ଗାଇସ୍, ଜୁହାର ସମସ୍ତଙ୍କୁ और ଗ୍ରୀନ୍ ପରିବାରକୁ ସ୍ୱାଗତ ଆପଣଙ୍କୁ। ଆଉ ଯଦି ନୂଆ ଦେଖୁଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଜି ଆସିକି ଦିନ ପ୍ରାୟତଃ 7ଟା 10-20 ହେଇଗଲାଣି ମଧ୍ୟ। ତ ଦେଖୁଥିଲେ, ମୁଁ ଆସିକି ସକାଳେ ଆଉ କିଛି ଆପଣଙ୍କ ସହିତ କଥା ବି ହେଇପାରିଲି ମଧ୍ୟ, କାହିଁକିନା ସେଠି ଆମର ମାଇକି ଯେବେ ବାଜିଲା, ମାଇକି ବାଜିଲା ମାନେ ମୁଁ ତ ସୁଟ୍ କରିବାର ନାହିଁ ଭାଇ। ତ କାହିଁକିନା ତୁମେ ଜାଣିଥିବ, କେତେଟା ଭିଡ଼ିଓରେ ମୁଁ ବି ଛାଡ଼ିଛି ମଧ୍ୟ। ତ ବନିରନ୍ ଦେଖା, ଆଜି ପ୍ରାୟତଃ ସେ ପୋଟଳ ଯେତିକି ବି କାମ କରିବାକୁ ପଡ଼ିବ ମୋତେ। ଆଉ ମୁଁ ଏଇ ବିଲ ମଝିକି ଆସିଥିଲି ଟିକେ, ସକାଳେ ବି ଯାଇପାରିନି ମଧ୍ୟ ସକାଳେ ବାହାରକୁ ବି। ତ ସକାଳେ ନ ଯାଇପାରିବାର ଏଇନା କାମ କରୁ କରୁ ଆଉ ପଳେଇନି ଟିକେ। ତାହେଲେ ବନିରନ୍ ଦେଖିବା, ଆଜି ପୋଟଳ ବାଡ଼ି ଯେତିକି ହଉ ବି ଆଜି ପୋଟଳ ବାଡ଼ି କାମ କରିବା। ଆଉ ଯିବା ହାଟକୁ ମଧ୍ୟ, ଦେଖିବା ଚେଷ୍ଟା ଚଲେଇଛି ହାଟକୁ ଯେମିତି ଯିବା ପାଇଁ ଆଜି, କାହିଁକିନା କଲରା ଯେତିକି ସବୁ ବଢ଼ିଗଲାଣି ମଧ୍ୟ, କଲରା ବି ଆଉ ଝୁଡ଼ଙ୍ଗ ବି ବଢ଼ିଗଲାଣି। ଆସିକି 3 ଦିନ ହେଲା ଛାଡ଼ି ଦେଇଛି। ତ ସେ ଟାଙ୍କି କାମ ଲାଗୁନି ମଧ୍ୟ। ତାହେଲେ ବନିରନ୍ ଦେଖିବା, ଯାଇକି ଆଉ ଦୁଇଟା କାମ କରିବା। କାମ କରିକି ପୁଣି ଯିବା, 12ଟା 1 ବେଳକୁ ଯିବା ହାଟକୁ। ହାଟ ସାରିକି ଆସିକି ପୁଣି କଥା ହେବା ଟିକେ, ହାଟରେ ବି ଟିକେ କଥା ହେବା ନିଜେ। ଆଜି ଶୁକ୍ରବାର ହାଟ, ଦେଖିବା କଥା ହେବା ଟିକେ ଯାଇକି। ତ ଏମିତି ବନି ରୁହନ୍ତୁ। ଆଉ ଯଦି ନୂଆ ଦେଖୁଥାନ୍ତି ଭିଡ଼ିଓ, ନିଶ୍ଚୟ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏମିତି ସପୋର୍ଟ କର ନିଶ୍ଚୟ। ଆଉ ଏକୁଟିଆ ଲୋକ କେତେ ଦୌଡ଼ି ବୁଲିବୁ, କୁଆଡ଼େ ଯିବୁ, କ'ଣ କରିବୁ, କିଛି ମାନେ ବୁଦ୍ଧି ବାଟକୁ କିଛି ଜଣା ପଡ଼ୁନି। କେତେ ଦୌଡ଼ିବ ଆଉ? ଦିନ ରାତି 24 ଘଣ୍ଟା କାମ କଲେ ବି କାମ ସରିବାର ନାହିଁ ଭାଇ। ଖାଲି ବିଲରେ ହିଁ କାମ। ଆଉ ଦେଖିଥିବେ କୁଆଡ଼େ ମୁଁ ଆଉ କିଛି କାମ ତ ଯାଉନି ମଧ୍ୟ। ତାହେଲେ ମନେ ରୁହନ୍ତୁ, କଥା ହେବା ଦେଖିବା। ଦେଖୁଥିଲେ ପୋଟଳ ବାଡ଼ି ହାଣୁଥିଲେ ଯେଉଁ, ଏଇଟା ହେଉଛି ଏଇ ଶାବଳ ମାରିକି ଦେଖିପାରୁଥିବେ ଶାବଳ, ଏଇ ଶାବଳରେ ମାରିକି ମୋର ସେଟଅପ୍ କରିଥିନି, ଦେଖୁଥିବେ ଏଇଟା। ତ ସେଇଟା ଲଗେଇ ଦେଇଥିନି। ଆମର ଲଗେଇବା ଟ୍ରାଇପଡ଼ ଦେଖିପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଏଇଟା ଲଗେଇଥିନି ମୁଁ। ତ ଲଗେଇକି ଏପଟରୁ ଦେଖାଉଥିଲି ଆପଣଙ୍କୁ ଯେ ହାଣୁଥିଲି ମୁଁ ଯେତିକି ମଧ୍ୟ। ତ ପୋଟଳ ବାଡ଼ି ନ ସରିଲା ପର୍ଯ୍ୟନ୍ତ ଏଇନା କିଛି କାମ କୁଆଡ଼େ ହେଇପାରିବନି ମଧ୍ୟ। ପୋଟଳ ଯେମିତିରେ ମୋତେ ସାରିବାକୁ ପଡ଼ିବ, ପୁଣି ଟିକେ ହାଣିବାକୁ ପଡ଼ିବ। କିଛି ବିଲକୁଲ ହଣା ହେଇନି ମଧ୍ୟ, ଏଇ ଗୋଟେ ଲାଇନ୍ ହାଣିଛି, ଆଉ ଏଇ ଲାଇନ୍ଟା ହାଣିବାକୁ ପଡ଼ିବ ମୋତେ। ତାହେଲେ ମନୋରଞ୍ଜନ ଦେଖିବା, ମୁଁ ଦୁଇଟା ହାଣିଦିଏ, ତାପରେ ପୁଣି କଥା ହେବ। ହଣା ସରିଲେ, ହଣା ସରିବ କ'ଣ, ଆଜି 2ଟା ବେଳେ ପଟାଳେ ପୁଣି ହାଣିବାକୁ ପଡ଼ିବ। ଆଉ ଗଛ ବି ଦେଖିପାରିବେ, ପୁରା ଲମ୍ବା ଲମ୍ବା ମଧ୍ୟ ଗଛ ହେଇଗଲାଣି। ମୁଁ ଆଗ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ତ ଗାଇସ୍, 8ଟା ହେଇଗଲାଣି। ଦେଖିବା, ଏଇନା ଟିକେ ମଟର ଚଲେଇବାକୁ ପଡ଼ିବ ମୋତେ। ଜଣେ ପାଣି ନେବ ଯାହା, ତାକୁ ଚଲେଇଦେବା ମଟର ଟିକେ। ଏଗୁଡ଼ା ଆଉ ଦି ଦାଡ଼ି ତିନି ଦାଡ଼ି ପ୍ରାୟ ହାନି, ଏଗୁଡ଼ାକ ଦେଖିପାରୁଥିବେ ଏପଟରୁ ମଧ୍ୟ। ତ ଯାଇକି ଆଉ ଆଣିବା ଏଇନା ମଧ୍ୟ। ଦେଖିବା, ଟିକେ ମଟର ଚଲେଇଦେବା ତାକୁ ତାପରେ, କାହିଁକିନା ଯେତିକି ବି ଆମର ପାଖାପାଖି ଚାଷୀ ଯେତିକି ବି ଅଛନ୍ତି ଏଠି, ତାଙ୍କମାନଙ୍କୁ ବି ପାଣିର ସୁବିଧା କରିବାକୁ ପଡ଼ିବ। ତାଙ୍କମାନଙ୍କୁ ସିଏ ବି ଚାଷ କରନ୍ତୁ, ପାଖାପାଖି ଲୋକ ଯେତିକି ଅଛନ୍ତି ଆମର ଚାଷୀମାନେ। ମୁଁ ଟିକେ ମଟର ଚଲେଇଦିଏ, ତାପରେ କଥା ହେବା ଟିକେ। ତ ଗାଏସ୍, ପାଣି ବି ଦେଖିତେ ଯାଇଥିଲି ମଧ୍ୟ, ପାଣି ଭଲ ଦଉଛି ମଧ୍ୟ ଦେଖିବା। ତ ସେ କୁଆଡ଼େ ଛାଡ଼ି ଛୁଡ଼ାକି ପଳେଇଲାନି କୁଆଡ଼େ, ଦେଖିବା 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 କ'ଣ ହେଉଛି ଦେଖିବାର। ଗାଈ ଗାଧେଇ ଖାଇସାରିଲେଣି ମଧ୍ୟ। ତ ଗାଧେଇ ଖାଇକି ବିଲ ଆଡ଼େ ଯାଇକି ଆମର ମୋ ଦାଦା ତାର ପାଣି ଟିକେ ମଡ଼େଇ ବୋଲିକା ବେଡ଼ା କଡ଼କୁ ପଳେଇ ଆସିଛି। ତ ଗାଇସ୍, ଆସିକି ମେନ୍ ରୋଡ଼ ପହଞ୍ଚିଗଲୁନି। ତ ସାଇକେଲରେ ଦେଖିବା ଯାଉଛୁ। ଦେଖିପାରୁଥିବେ ଯେତିକି ସାଇକେଲରେ ଯାଉଥିଲି ତାମାନେ। ତ କାମ ସରିପାରିଲାଣି ମଧ୍ୟ। ତ ସେମିତି ତୁଳି ତୁଳାଇ ଦେଖିପାରୁଥିବେ, ସେମିତି ସାଇକେଲରେ ଆସୁଛୁ ତୁଳି ତୁଳାଇକି ସେମିତି। ଦେଖିବା ହାଟ ପହଞ୍ଚିଲେ ଯାହାନେ କଥା ହେବା। ପ୍ରାୟତଃ 500 ମିଟର ଭଳିଆ ଅଛି ହାଟ, ତାହେଲେ ମନେ ରୁହ ଦେଖିବା। ତ ଗାଇସ୍, ହାଟରେ ଆସିକି ପହଞ୍ଚିଗଲୁଣି ମଧ୍ୟ। ତ ଦେଖିପାରିବେ କେତେ ଲୋକମାନେ ପ୍ରବଳ ହେଇଛନ୍ତି ମଧ୍ୟ। କେତେ ଫୁଲ?